ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। କୃଷ୍ଣ ଅଂଶ ଧରି ହେଲା ଜନମ, ପ୍ରଚାର କରିଲା ଭକତି ପ୍ରେମ। ନଦିଆରୁ ଆସି ପୁରୁଷ ତମ ଲୀଳା ଶେଷ କରି ଶ୍ରୀ ଜଗନ୍ନାଥଙ୍କ ଦେହରେ ହୋଇଲା ଲୀନ। ଶ୍ରୀ ଚୈତନ୍ୟ, ଶ୍ରୀ ଚୈତନ୍ୟ, ଶ୍ରୀ ଚୈତନ୍ୟ। ମୈତ୍ରେୟୀ, ବିଘ୍ନେଶ୍ୱର ମହାପ୍ରଭୁଙ୍କର ଆଜି ହେଉଛି ମହା ଉଦଯାପନ ଦିବସ, ପୂର୍ଣ୍ଣାହୁତି ଦିବସ। ପାଲାର ଆଜି ମଧ୍ୟ ଅନ୍ତିମ ରଜନୀରେ ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ।
ଆଜି ହଉଛି ବନ୍ଧୁ ମିଳନ ମୈତ୍ରୀ।
ଦି ପାହାରେ ବାଡ଼େଇବା, ପ୍ରଭୁଙ୍କ ବିଷୟରେ ଦୁଇ ପଦ ଆଲୋଚନା କରିବା, ସମୟ ନାହିଁ। ଗାୟିକା ମହାଶୟ ମଞ୍ଚକୁ ଆସିବେ, ଦ୍ୱିତୀୟ ଥାକର ଆଳାପ ଟିକେ କରିବା। ଏଇ
କଣ ହଉଛି?
ବିଶ୍ୱକର୍ତ୍ତା, ବିଶ୍ୱସ୍ରଷ୍ଟା, ବିଶ୍ୱନିୟନ୍ତା ଶ୍ରୀ ଶ୍ରୀ ବିଘ୍ନେଶ୍ୱର ମହାପ୍ରଭୁଙ୍କ ପ୍ରୀତି ରଥେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ।
ଜନନୀ ବିଶ୍ୱ କଲ୍ୟାଣମୟୀ ଝଙ୍କର ବାସିନୀ ଶାରଦା ବରଦାଙ୍କ ପ୍ରୀତି ଅର୍ଥେ, ଏ ଗ୍ରାମ ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ, ମା ପୂର୍ଣ୍ଣମାସୀଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ।
ବେଶ। ହେଲା ହେଲା। ହଁ ହଁ।
ଶ୍ରୀ ଶ୍ରୀ ବିଘ୍ନେଶ୍ୱର ମହାପ୍ରଭୁ ଏ ପବିତ୍ର ମହତ୍ତମ ଅନୁଷ୍ଠାନର କର୍ମକର୍ତ୍ତା ବାବୁମାନଙ୍କର ଦୁଇ ତଳ ପାଲାଚାର୍ଯ୍ୟଙ୍କର ତଥା ରୁଣ୍ଡିଭୂତ ଅବଳ ବୃଦ୍ଧ ବନିତାମାନଙ୍କର ମଙ୍ଗଳ ବିଧାନ କରନ୍ତୁ।
ଚିକ୍ ଚିକ୍। ହଁ ହଁ।
ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ। ଜଗତ ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ।
ବେଶ।
ବୋଲ ସର୍ବେ ଆହୁରି ଏକ ହରି ହରି ବୋଲ। ବିଜ୍ଞାନ ବାବୁ,
ଆଜ୍ଞା ଆଜ୍ଞା।
ଯାହା ହଉ ପାଲାର ଆଜି ଉଦଯାପନ ଦିବସରେ ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ ସମ୍ମୁଖରେ ବିରାଜମାନ ରହିଛନ୍ତି ଶ୍ରୀ ଶ୍ରୀ ବିଘ୍ନେଶ୍ୱର ମହାପ୍ରଭୁ, କର୍ମ କର୍ମଦାୟକ ଶିବଶଙ୍କର।
ହଁ ହଁ।
ହଁ ହଁ।
ସର୍ବ ସମ୍ମୁଖରେ ଅଛନ୍ତି ଯଜ୍ଞ ନାରାୟଣ ମହାପ୍ରଭୁ। ସର୍ବପ୍ରଥମେ ତାଙ୍କରି ପାଦରେ ଅନନ୍ତ କୋଟି ପ୍ରଣାମ ଜଣାଇ, ପିତାମାତା ଗୁରୁଦେବ ପଞ୍ଚସଖାଙ୍କର ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆମ୍ଭେମାନେ ଆମମାନଙ୍କର ଗନ୍ତବ୍ୟ ପଥର ପଥିକ ହେବା।
ହଁ। ଜଣାଇ।
ବାବା।
ଟିକେ ପୂର୍ବ ପାଠର ଆଲୋଚନା କରିବା ସମୀକ୍ଷାରେ।
କଣ?
କଣ ପାଲା ଆଜ୍ଞା 4 ଦିନ ଚାଲିଗଲା, ଗତ ହେଇଗଲା।
ଆଚ୍ଛା।
ମୈତ୍ରଙ୍କୁ ଗୋଟିଏ ପ୍ରଶ୍ନ ଛାଡ଼ିଥିଲି। ବସା ଘରେ ଆମେ ମୈତ୍ର ଦୁଇ ଜଣ ସାଙ୍ଗ ହେଇ ଖାଉଛୁ ସତ। ମୁଁ କହିଛି ମୈତ୍ରେ, ମଞ୍ଚରେ ଯୁଦ୍ଧ କ୍ଷେତ୍ରରେ କେହି କାହାକୁ ଛାଡ଼ିବାନି।
ହଁ।
ବିଦ୍ୟାର ତର୍କ,
ନା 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 ନା।
ବିଦ୍ୟାର ତର୍କ, କିଏ କେତେ କଣ ଜାଣିଛି।
ବାସ୍।
ପ୍ରଥମ ପକ୍ଷ ଆଲୋଚନା କରିବେ, ଦ୍ୱିତୀୟ ପକ୍ଷ ସମାଲୋଚନା କରିବେ, ତୃତୀୟ ପକ୍ଷ ଗୁଣୀ ଜ୍ଞାନୀ ମାନେ ପଣ୍ଡିତ ମାନେ ବାପା ମୋର ବସିଛନ୍ତି, ତାକୁ ପର୍ଯ୍ୟାଲୋଚନା କରି ଦେଖିବେ କେଉଁଟା ଠିକ କେଉଁଟା ଭୁଲ।
ହଁ।
ଖାଲି ଢାଉଁ ଢାଉଁ କରି ଘର ଘାତ ନଥିବ ଗୁଡ଼ାଏ ବାଡ଼େଇ ଦେଲେ ବାୟକ ନୁହଁ।
ନା ନା।
ବାୟକ ଚାରି ଜାତି ଅଛି। ମୈତ୍ର ମୋର ଭଲ କରି ଜାଣିଛନ୍ତି, ସେ କଥା କହିବା ଭଲ ହବନି।
ନା ନା ନା।
ବାଦ୍ୟ ଏମିତି ଜିନିଷ, ଅଗାଧ ଜ୍ଞାନ ଅଗାଧ ସାଗର ଭିତରେ ଆମେ ବା କ୍ଷୁଦ୍ର ରେଣୁକା ସହିତ ସମାନ।
ହଁ ହଁ।
ଜ୍ଞାନ ଏଭଳି ଜିନିଷ କିଛି ଆମେ ଜାଣିନା ଆଜ୍ଞା।
ଆଉ ନା ନା।
କଣ ଜାଣିଛେ? କେଡ଼େ ରଥୀ ମହାରଥୀ ଗଲେଣି, ଆମେ କଣ ଜାଣିଛେ?
ସମୁଦ୍ରର ସଂଖ୍ୟା ବି ନୁହେଁ।
ବିଜ୍ଞାନ ବାବୁ, ମୋ କହିବାର ତାତ୍ପର୍ଯ୍ୟ, ମୁଁ ଆଲୋଚନା କରିଥିଲି ତୃତୀୟ ରାତିରେ ନାମ ବିଷୟରେ।
କଣ? ହଁ।
ଆଚ୍ଛା।
ଅନାମରୁ ସୃଷ୍ଟି ନାମ ଅକ୍ଷର, ହ ଶବ୍ଦରୁ ନାମ ହେଲା ବାହାର, ଅକାର ଶବ୍ଦ ଧରି ନରକାର ମିଶା ପୁଣ, ରାକାର ପାରୁସେ ଦେଇ ତିନିରେ ଗୁଣ।
ବାহ।
ଆଠରେ ଆଠ ମିଶାଅ ତାପରେ ମୁଣ୍ଡଳା ଦିଅ, ଅନାମକୁ ଚିହ୍ନି ନାମ ହୃଦୟରେ ଗୁଣ।
ଗୁଣ।
ମନ୍ତ୍ରରାଜ ଷଡ଼ାକ୍ଷର ହୋଇଲା ତହିଁରେ ସାର, 16 ନାମ 32 ଅକ୍ଷର ହୋଇଲା।
ହଁ। ହୋଇଲା।
ହରେ ହରେ ଅଷ୍ଟାକ୍ଷର ତହିଁରେ ମିଶାଣ କର, ରାମଚାରି କୃଷ୍ଣଚାରି 16 ଯେ ହେଲା।
ଆଚ୍ଛା ଆଚ୍ଛା।
କ୍ଲିଂ ସ୍ଲିଂ କ୍ଲିଂ ହୋଇ ତ୍ରୟ ବିଜୟ ବୋଲାଇ, ଧ୍ରିଂ କ୍ଲିଂ ମିଶି ପଞ୍ଚବୀଜ ହୋଇଲା। ପରରଜ ଶଶବଦ ଚାରି ଦ୍ୱାର ଚାରି ଭେଦ, ପବନ ଆଠ ଅନ୍ତେ ଚାରି ବେଦ ସହିତ ଅମାପରୁ 12 ମାତ୍ରା ୟାଦି ଯେତି।
ହଁ।
ପୃଥ୍ୱୀ ଆପତେଜ ବାୟୁ ଆକାଶ ପଞ୍ଚଭୂତ ଉର୍ମଧ୍ରୁମ ଜ୍ୟୋତିର୍ଜଳା ଘେନି ରହିଲା।
ହଁ। ହଁ ହଁ।
କ୍ଲିଂ ସ୍ଲିଂ କ୍ଲିଂ ହୋଇ ତ୍ରୟ ବିଜୟ ବୋଲାଇ, ଧ୍ଲିଂ କ୍ଲିଂ ମିଶି ପଞ୍ଚବୀଜ ହୋଇଲା।
ହୋଇଲା।
ଏ ପଞ୍ଚବୀଜକୁ ଗୁଣ ପଞ୍ଚତତ୍ତ୍ୱ ମିଶାଇଣ, ପଞ୍ଚତତ୍ତ୍ୱ ପଞ୍ଚମାତ୍ରା ହେଲା ନିର୍ଗୁଣ।
ହଁ। ବାବା।
ଏ ସର୍ବତତ୍ତ୍ୱ ଅଟନ୍ତି ବିନ୍ଦୁ ବ୍ରହ୍ମ ଚରିଛନ୍ତି, ତାହାକୁ ମିଶାଉନେ ଅନାମେ ପୁଣ।
ହଁ। ଆଚ୍ଛା।
ମୁଁ କହିଲି କ'ଣ?
କଣ?
ଏ କଳିଯୁଗରେ ନାମ ଚାଲିଛି 16 ନାମ 32 ଅକ୍ଷର ଆମେ ଯାହାକୁ କହୁଛେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ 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 ହରେ।
ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ, ହକାର ଶ୍ରୀପତି ରେକାର ଶ୍ରୀମତୀ ରା ରାଧା କୃଷ୍ଣ କୃ ନନ୍ଦସୁତ ସ୍ନ ରସବତୀ ଶୁଣ ତ୍ରିତତ୍ୱର ରସ।
କଣ? ହଁ ହଁ। ଆଚ୍ଛା। ବାহ।
ଏକ ବ୍ରହ୍ମ ସିନା ବେନି ଭାଗ ହେଲା ପ୍ରକୃତି ପୁରୁଷ ହୋଇ, ଯେ ଭାଗ ହୋଇଲା ପ୍ରକୃତି ରୂପିଣୀ ଉତ୍ପତ୍ତି ଆଉ ସ୍ଥିତି ନାଶ ହୋଇ।
ଆଚ୍ଛା।
ନିର୍ଗୁଣରୁ ଆସି ଗୁଣ ପରେ ବସି ତ୍ରିଗୁଣରେ ଖେଳୁଛନ୍ତି।
ହଁ।
ମୋହ ଶକ୍ତି ମହାଶକ୍ତି କାଳ ଶକ୍ତି ହୋଇଣଛନ୍ତି ପ୍ରକୃତି। ଏ ତିନି ଶକ୍ତି କି ଲାଗି ଲଲାଗ୍ନ ଛନ୍ତି ପରମ ପୁରୁଷ।
ପୁରୁଷ।
ଉତ୍ପତ୍ତି ସ୍ଥିତି ପ୍ରଳୟ ସିନା ସଦା କରୁଅଛି ଆସ।
ହଁ, ତତ୍ତ୍ୱ ଜ୍ଞାନ କଥା।
ଇଏ ତତ୍ତ୍ୱଜ୍ଞାନ କଥା ମୈତ୍ର ମୋର ବୁଝୁଥବ।
ହଁ।
16 ନାମ 32 ଅକ୍ଷର କଳିଯୁଗରେ ଆଜ୍ଞା ପ୍ରକୃତରେ ତିନି ନାମ ପ୍ରଚାର ହୋଇଛି।
ହଁ।
ମୁଁ କହିଥିଲି ତୃତୀୟ ରାତିରେ ହରେ ରାମ କୃଷ୍ଣ ପ୍ରତ୍ୟେକ ଅକ୍ଷରରେ ଜୀବ ପରମ ଅଛନ୍ତି।
ହଁ।
ଅକାର ଶ୍ରୀପତି ରେକାର ଶ୍ରୀମତୀ ଜୀବ ପରମ, ରା ରାଧା ମ କୃଷ୍ଣ ଜୀବ ପରମ, କୃ ନନ୍ଦ ସୁତ ସ୍ନର ସବତୀ ଜୀବ ପରମ।
ହଁ।
ତିନୋଟି ନାମ ପ୍ରଚାର ହୋଇଛି କଳିଯୁଗରେ, ଆହୁରି 13 ନାମ ଗୁପ୍ତରେ ଅଛି।
ହଁ। ଅଛି।
ମୁଁ ଛାଡ଼ିଥିଲି ମୈତ୍ରଙ୍କୁ କ'ଣ 8 ନାମ, ପ୍ରକୃତ 16 ନାମ କିଏ?
କଣ? ହଁ।
ହରେ ରାମ କୃଷ୍ଣ ଶ୍ୟାମ ରମାକାମ ପରାଦାମ।
କିଏ? ହଁ।
ଆଉ 8 ଛାଡ଼ିଥିଲି ମୈତ୍ରେ କହିବେ ବୋଲି, ପାଲା ସରିଗଲା ହେଲେ
ଆଚ୍ଛା। ପାଇଲନି?
ମୈତ୍ର ଡାକୁଛ, ମୈତ୍ରଙ୍କୁ ମାପିନ ସମୁଦି।
ମୈତ୍ରେ
ମୈତ୍ର ସବୁ ଜାଣିଛନ୍ତି, ସମୟ ସ୍ୱଳ୍ପ ଭିତରେ କହିପାରିନାହାନ୍ତି। ତମେ ଭାବୁଛ ମୈତ୍ର ଜାଣିନାହାନ୍ତି? ଆଉ ମୈତ୍ର କଣ ମାଳିଆ ବଇଛ?
ଆଉ 8 କୁଆଡ଼େ ଗଲା? 5 ଦିନ ପାଲା ସରିଲା।
ଛାଡ଼ି ଆସ, ଆଜି ଉଦଯାପନ ଦିବସ, କହିଦିଅ ଖାଲି।
କହିଦଉଛି ଆଉ 8 କିଏ? ହରେ ରାମ କୃଷ୍ଣ ଶ୍ୟାମ 4, ରମାକାମ ପରାଦାମ 4 8, ନନ୍ଦ କନ୍ଦ ଦିନ ଧର୍ମ 12, ସାଧୁ ମଧୁ ନାମ ବ୍ରହ୍ମ 16।
ହଁ। 12।
ଇଏ ଶରୀର ତତ୍ତ୍ୱକୁ ଗଲେ ଅନେକ ପାଠ ଅଛି ବାପା,
ହଁ।
ଅନେକ ଅନେକ
ସେ ବହୁ କଥା।
ହାଇ।
ତାପରେ ବାଦ୍ୟଟିଏ ବଜେଇଲେ, ମୁଁ ତିନୋଟି ବାଦ୍ୟ ଶ୍ଲୋକ ବୋଲିଲି।
ବଜେଇଲେ। ହଁ।
ଶିବ ଡମ୍ବରୁ ବାଦ୍ୟ, ତ୍ରିଶୂଳ ବାଦ୍ୟ, ସର୍ପ ବାଦ୍ୟ।
ହଁ।
ମୁଁ ବୃଷଭ ବାଦ୍ୟ ବଜେଇଲି, ଡମ୍ବରୁ ବାଦ୍ୟ, ତ୍ରିଶୂଳ ବାଦ୍ୟ ଛାଡ଼ିଲି।
ହଁ, ଛାଡ଼ିଲ।
ଡଙ୍ଗ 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 ନିନାଦମ ପ୍ରକଟିତ ମେଦିନୀ ଚିତ୍ରିତ କୃଷତୀତ ଉଚାଟ ଚିତପଟ କରନିତ କମଳି
ଡାକି
ବାহ।
ରୁଦ୍ରାଣୀ କାନ୍ତା କୃତି ଚଉଁ ଡଙ୍ଗ ତ୍ରିଗୁଣ ପଟପଟା ଝଟ ଝଟ ବରାଟ ଭାତି ଭାତି ବଳାଲତି ବିଭୂତି ଡମ୍ବରୁ ସ୍ଥିତି କଣ୍ଠ।
ହଁ।
କାହିଁ ଶ୍ଲୋକ ବି ବୋଲିଲି, ସହଜ କରିଦେଲି।
ନାଇଁ, ଡାକି ଦେଇଛ, ସହଜ କରିଦେଇଛ।
ତାପରେ ସର୍ପବାଦ୍ୟଟି ବି କହିଲି। ପର୍ଣ୍ଣଙ୍ଗ ପରତାପ ଭଟ ଧୃତି ଜିଜୁ ଉଗ୍ରକଣ୍ଠ ଫୁତ୍କାର କିଳତି କାଳ ଫାସ ଲହ ଲହ ରସନା ନିନ୍ଦିତ ଚନ୍ଦ୍ରକାନ୍ତି କୈତାପ କାତକ ନ ତୃଣ କଣ୍ଟକ ହରିତାଙ୍ଘ୍ରି ଭକ୍ତା ଭକ୍ତ ସହଦେବ ଗରକଣ୍ଠ ଦିବାମ୍ବ ବନ୍ଦେ ଶମ୍ଭୁ ଅନନ୍ତ।
ହଁ,
ମଙ୍ଗୁ ଭାଇ, ଆରଥରକ ବୃଷଭ ବାଦ୍ୟ ବଜେଇଥିଲ, ଏଥର କୋଉ ବାଦ୍ୟ ବଜା
ସୋମନାଥ ଭାଇନା, ପାଲା ତ ସରିଯାଉଛି,
ଭାଇ? ଭାଇ ନାଇଁ, ବାଦ୍ୟ ଶୁଣିବା ନା। ବୃଷଭ ବାଦ୍ୟଟା ଭଲ ବଜେଇଥିଲ, ଆଉ ଗୋଟେ କଣ ଆଜି ବଜା, ଖାଲି କହ ନା।
ସମୟ ନାହିଁ।
ନା ନା ନା,
ତେଣୁକରି ଆଜି ତ ବନ୍ଧୁ ମିଳନ, ଯାହା ହଉ ଦି ମୈତ୍ରଙ୍କର ପ୍ରଥମ ଭେଟ।
ହଁ ହଁ,
ମୈତ୍ର ବସିଲ କେମିତି ହେଲେ ଭେଟ ପ୍ରଥମ।
ଆଗରୁ କିନ୍ତୁ ସମ୍ପର୍କ ଅଛି।
ହଁ।
ଯାଉ ବ୍ରାହ୍ମଣ ଲୋକ ସିଏ, ମୁଁ ସବୁବେଳେ ମୋତେ ଆଶୀର୍ବାଦ କରନ୍ତି।
ଆଉ।
ଯାଉ ଭଲ ବାୟକ ମୈତ୍ର ମୋର।
ହଁ।
ଦ୍ୱିତୀୟ ଦୈତାରୀ ପଣ୍ଡା କହିଲେ ଅତ୍ୟୁକ୍ତି ହେବନି ଆଜ୍ଞା, ତାଙ୍କୁ ମଞ୍ଚରେ ଦେଖିବେ। ଦ୍ୱିତୀୟ ଦୈତାରୀ ପଣ୍ଡା,
ଗୁଡୁ ଗୁଡୁ ଭେରି ଗୁଡୁ।
ଯାହା ହଉ ପ୍ରଭୁ ତାଙ୍କୁ ସେଇ ରୂପରେ ଜନ୍ମ ଦେଇଛି, ଯାଉ ସେ ବଡ଼ ଭାଗ୍ୟବାନ।
ହଁ।
ବ୍ରାହ୍ମଣ ଲୋକ ତେଜ କେମିତି ଅଛି ଆଉ।
ଆଉ ହଉ ପଦେ ଗାଇନ୍ତୁ, ତମେ ଗା ବିଜ୍ଞାନ ବାବୁ, ପଦେ ପ୍ରଭୁଙ୍କ ବିଷୟରେ ଗା, ତାପରେ ଦେଖିବ।
ବନ୍ଧୁ ମିଳନ ପର୍ବ ଆଜି ବାବା, ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପଦୁଟିଏ ଭଜନ ଅର୍ପଣ କରିବା।
ହଁ। ଦିଅ ଦିଅ।
ଗାୟିକା ମହାଶୟଙ୍କୁ ଡାକିବା।
ହଁ।
ତୁମେ
ଚିନ୍ତା ଚେତନା ରେ ଭକ୍ତି ଭାବନା ରେ ରହିଛି ସ୍ଥିତି ତୁମରା, ତୁମେ ଅନୁଭବରା ଠାକୁରା, ତୁମେ
ଅନୁଭବର ଠାକୁର।
ତୁମେ ଅନୁଭବରା ଠାକୁରା। ଚିନ୍ତା ଚେତନା ରେ ଭକ୍ତି ଭାବନା ରେ,
ଚେତନାରେ ଭକ୍ତି ଭାବନାରେ,
ଚିନ୍ତା ଚେତନା ରେ ଭକ୍ତି ଭାବନା ରେ, ଚିନ୍ତା
ଚେତନାରେ
ଭକ୍ତି ଭାବନା ରେ ରହିଛି ସ୍ଥିତି ତୁମରା, ତୁମେ ଅନୁଭବରା ଠାକୁରା, ତୁମେ
ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମ ରୂପ, ଜାଳିବାକୁ ହେବ ହୃଦୟରୁ ପାପ, ଜାଳିବାକୁ ହେବ
ହୃଦୟର ପାପ, ଜାଳିବାକୁ ହେବ ହୃଦୟରୁ
ପାପ। ବାଢ଼ି ଦେଇ ସଦା ବିଶ୍ୱାସର ରୂପ, କାଢ଼ିବାକୁ ହେବ ହୃଦୟରୁ ପାପ, କାଢ଼ିବା
ହୃଦୟର ପାପ, କାଢ଼ିବାକୁ ହେବ ହୃଦୟରୁ ପାପ।
ପ୍ରେମର ମନ୍ତ୍ରରେ ମାତ୍ରାଳତୀରେ, ପ୍ରେମର
ମାତାଳତୀରେ,
ପ୍ରେମର ମନ୍ତ୍ରରେ ମାତ୍ରାଳତୀରେ, ପ୍ରେମର ମନ୍ତ୍ରରେ
ମାତାଳତୀରେ
ପହାଡ଼ ଫିଟେ ତୁମରା, ତୁମେ ଅନୁଭବରା ଠାକୁରା,
ଅନୁଭବର ଠାକୁର,
ତୁମେ
ଅନୁଭବର ଠାକୁର।
ତୁମ ଦର୍ଶନରେ ମିଳେ ମହାଶାନ୍ତି, ଅମୃତଠୁ ମିଠା ସେହି ଅନୁଭୂତି, ଅମୃତ
ସେହି ଅନୁଭୂତି,
ମାୟାର ଜାଲରୁ ପ୍ରାଣର କପୋତି ଉଡ଼ିଯିବା ପାଇଁ ବଳାଇଛି ମତି।
ଉଡ଼ିଯିବା ପାଇଁ ବଳାଇଛ ମତି, ଉଡ଼ିଯିବା ପାଇଁ ବଳାଇଛ ମତି।
ଧର୍ମ ଦଉଡ଼ିରେ କର୍ମ ଦଉଡ଼ିରେ, ଧର୍ମ ଦଉଡ଼ି ଧର୍ମ ଦଉଡ଼ିରେ କର୍ମ ଦଉଡ଼ିରେ, ଧର୍ମ ଦଉଡ଼ିରେ କର୍ମ ଦଉଡ଼ିରେ, ସଂସାର ନାମକୁ ଛାଡ଼, ତୁମେ ଅନୁଭବରା ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଠାକୁର।
ହରି ବୋଲ।
ମା ତୋ ପାଦର ଧୂଳି
ହରିବୋଲ, ହରିବୋଲ।
ଦେ ମୋ ମଥାରେ ବୋଳେ, ଜନମେ ଜନମେ ଗୁଣ ଗାଉଥିବି, କରି ତତେ ଜପା ମାଳି ମା, କରି ତତେ ଜପା ମାଳି ମା ତୋ ପାଦର ଧୂଳି।
ଆରେ ମା ତୋ ପାଦର
ଜାନାମେ ଜାନାମେ ଗୁଣ ଗାଉଥିବେ, ଜାନାମେ ଜାନାମେ କରି ତତେ ଜପା ମାଳି ମା, କରି ତତେ ଜପା ମା ମାଥା ମା ତୋ ପାଦ। ହରି ବୋଲ, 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 ହରି ବୋଲ।
ହରି ଭଜ, ହରି ଭଜ, ହରି ଭଜ।
ହରି ପିଉଥିଲେ ତତଲା ପେଜ, ତୋ ନୂଆ ବୋଉ ମୋ ଭାଉଜ।
ତୋ ପିଠିରେ ଏଣିକି ବଡ କୁଜ, କୁଜରୁ ବାହାରିଛି କୁଜ।
ହରି ରଖ, ହରି ରଖ, ହରି ରଖ। ଏ ଅଣ୍ଡିରି ପୁଅକୁ ଏତିକି ଦୁଃଖ।
ହଁ,
ଆଉ ଏ ଚକାଡୋଳା, ଚକାଡୋଳା, ଚକାଡୋଳା
ଆଇସ୍କ୍ରିମ ପଛପଟେ ହାତେ କିଳା, ତାକୁ ଛେଳି ଖୁଣ୍ଟି ଘରେ ଘରେ ରଖି।
ନଉନୁ ବାର ବୁଝିବୁ।
ଏଇ
ଆରେ ଜମିଲା, ଜମିଲା, ଜମିଲା। ଆରେ ଟିଟି, ଖାଲି ଟିଟି, ଖାଲି ଟିଟି।
ଯା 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 ଯା।
ଧି ଧି ଧି।
ଜଗଦାନନ୍ଦ ଜଗନ୍ମୟ ବିଶ୍ୱବ୍ୟାପକ ତନ୍ମୟ ମନ୍ମୟ ଚିନ୍ମୟ ସର୍ବଶକ୍ତି ମହାନ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତ୍ୟର୍ଥେ
ହେଲା ହେଲା।
ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଶ୍ରୀ ଶ୍ରୀ ବିଘ୍ନେଶ୍ୱର ମହାପ୍ରଭୁଙ୍କ ପ୍ରୀତ୍ୟର୍ଥେ, ଯଜ୍ଞ ନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଜଗତ ଜନନୀ ବିଦ୍ୟା ପ୍ରଦାୟିନୀ ଶକ୍ତି ପ୍ରଦାୟିନୀ ଝଙ୍କଡ଼ବାସିନୀ ମା ଶାରଦା ଦେବୀଙ୍କ ପ୍ରୀତ୍ୟର୍ଥେ, ଗ୍ରାମର ଗ୍ରାମ ଦେବତୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଶ୍ରୀ ଶ୍ରୀ ଅନନ୍ତ ବିଭୂଷିତ ଜଗତ ଗୁରୁ ଶ୍ରୀ କୃପାଲୁ ମହାରାଜଙ୍କ ପ୍ରୀତ୍ୟର୍ଥେ, ରାଧା କୃଷ୍ଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ସଭାଜନ ମାନଙ୍କର ଯଜ୍ଞ ନାରାୟଣ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବାବୁ ମାନଙ୍କର ଦେଶର ଜାତିର ବିଶ୍ୱର ପରମ କାରୁଣିକ ପ୍ରେମମୟ ଭଗବାନ କୃଷ୍ଣ ମଙ୍ଗଳ ବିଧାନ କରନ୍ତୁ, ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବାବୁ ମାନଙ୍କର ମନ ପବିତ୍ର କରାନ୍ତୁ, ସମସ୍ତଙ୍କ ମନରେ ସତ୍ୟତା ରହୁ, ସମସ୍ତଙ୍କୁ ଶାନ୍ତି ପ୍ରଦାନ କରନ୍ତୁ, ପ୍ରେମ ପ୍ରଦାନ କରନ୍ତୁ।
ହେଲା ହେଲା।
ବର୍ଷ ବର୍ଷ ଧରି ଏ ପ୍ରଭୁଙ୍କର ଦରବାରରେ ଏମିତି ଲୀଳା ଚାଲିଥାଉ, ବିଶ୍ୱର ମଙ୍ଗଳ କରନ୍ତୁ। ସମସ୍ତ ନାହଳପୁର ଗ୍ରାମର ବ୍ୟବସାୟୀ ବନ୍ଧୁମାନଙ୍କର ବ୍ୟବସାୟିକ ଜୀବନ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଦେଶର ଜାତିର ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ,
ହେଲା ହେଲା।
ସମସ୍ତଙ୍କୁ ସତ ଶିକ୍ଷା ସତ ବୁଦ୍ଧି ଦେଇ ସତ ବାଟରେ ପରିଚାଳିତ କରାନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଆହୁରି ଏକ ବାର ହରି ହରି ବୋଲ। ଶ୍ରୀମାନ ଶ୍ରୀ ସତ୍ୟ ନାରାୟଣ ଦେବ ହେ ଆସ ହରେ। ଅଧମ ବାଳିକା ଜନେ ଦୟା କର